साली चलती फिरती कोकेन है, कोकेन।
ଖାଲି ସୁଟିଂଟା ସରୁ।
ଆପଣଙ୍କ ସହିତ ଯେଉଁ ସ୍ୱାମୀ କ୍ୟାରେକ୍ଟରରେ ଆଜି ଅଭିନୟ କରିଥିଲେ, କେତେ ରୋମାଞ୍ଚ କରିଥିଲେ?
ଏ ସରି ମ୍ୟାଡ଼ାମ୍, ଆପଣ ମଧ୍ୟ କଥାଟାକୁ ଓଲଟା ଅର୍ଥରେ ନେଉଛନ୍ତି। ଭାଇଙ୍କ କହିବା କଥା ଇଏ ରୋମାନ୍ସ ନୁହଁ। ମାନେ ଭାଇ କହୁନାହାନ୍ତି, ଆପଣ ଠିଆଟା କ'ଣ ହେଇଛନ୍ତି? ମ୍ୟାଡ଼ାମ୍ ତାକୁ ଓଲଟା ଅର୍ଥରେ ନେଲେଣି।
କେତେ ମାନେ ଆପଣଙ୍କ ସହିତ ସପୋର୍ଟ କେତେ କରିଥିଲେ?
ହଁ, ବହୁତ ସଫା କରିଛନ୍ତି।
ମ୍ୟାଡ଼ାମ୍, ଆପଣ ସବୁ କଥାକୁ ଖାଲି ଭିତରକୁ ନେଇଯାଉଛନ୍ତି। ସେଇଥିପାଇଁ ହୁଁ କି ଢୁଁ କହୁନଥିଲେ। ଆଉ ଇଂଲିଶରେ କହନ୍ତି ସପୋର୍ଟ, ଓଡ଼ିଆରେ ରୋମାନ୍ସ। ଆଜ୍ଞା ନମସ୍କାର। ଆପଣମାନଙ୍କର ଅତି ପ୍ରିୟ, ବହୁ ଲୋକ ଚର୍ଚ୍ଚିତ, ମୁଁ ନିଜେ ଡାଇରେକ୍ଟର ଅଖିଳ ଶୁଙ୍ଗାଶୁଙ୍ଗି ପଥ। ସୁଟିଂ କରିବା ପୂର୍ବରୁ ମୁଁ ଟିକେ ଏଇଠି ଆପଣମାନଙ୍କର ମୂଲ୍ୟବାନ 10 ସେକେଣ୍ଡ ନେବି ଯେ ପ୍ରଥମେ ଟିକେ ମୋ କ୍ୟାମେରାକୁ ବନ୍ଦାପନା କରିବି। ଓହୋ, ଘଇତା ଛାଡ଼ି ଶାନ୍ତ ହ, ପିଲା ଛାଡ଼ି ଶାନ୍ତ ହ, ସବୁ କୋ ଆର୍ଟିଷ୍ଟ ଶାନ୍ତ, ମିଲିୟନ ଭ୍ୟୁ ଯାଉ, ମିଲିୟନ ଭ୍ୟୁ ଯାଉ, ତଥାପି ନିଜଗେ ସନ୍ଧ୍ୟାରାଣୀ। ମୋର ତ କ୍ୟାମେରା ପୂଜା ସରିଗଲା। ଏଇକ୍ଷଣା ଆମେ ସର୍ବପ୍ରଥମେ ଟିକେ ହିରୋକୁ ଦେଖିବାକୁ ଚାହିଁବୁ। ହିରୋଙ୍କୁ ଟିକେ ଡାକିଲ।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ଆରେ ବାବା, ଟୋକା ପୁରା ଆମର ରେଡି। ଆଉ ଓଡ଼ିଶା ତ ଖାଲି ଘଣ୍ଟି ଦବ। ଆଉ ସନ୍ଧ୍ୟା ମ୍ୟାଡ଼ାମ୍, ଟିକେ ଫୋନରେ କମ୍ ଗପନ୍ତୁ, ଆଡ଼େ ଟିକେ ଦୟାକରି ଧ୍ୟାନ ଦିଅନ୍ତୁ। ଶୁଣନ୍ତୁ, ଆପଣଙ୍କର ଡାଇଲଗ୍ ଟୋଟାଲି କିଛି ନାହିଁ। ଆପଣଙ୍କୁ ଜଗବନ୍ଧୁ ଘରୁ ନେଇଯାଇଥିଲା, ସିଏ ଆପଣଙ୍କୁ ଧୋକା ଦେଇ କୁଆଡ଼େ ଚାଲିଯାଇଛି, ଯାଇକିରି କାହା ଘର ଭାଙ୍ଗୁଛି, ମାନେ ଏଇ ଯେଉଁ ମାନେ କାମ କରୁଛି। ଆପଣ ସେଇ ଇମୋସନାଲରେ ଆସୁଛନ୍ତି। ଧୀରେ ଧୀରେ ଆସିକିରି ଆପଣ ଯେଉଁ ପ୍ରଥମ ଘଇତା, ମାନେ ଯେଉଁ ସ୍ୱାମୀଙ୍କର ଗୋଡ଼ ତଳେ ପଡ଼ିକିରି ଆପଣ କ୍ଷମା ପ୍ରାର୍ଥନା ମାଗୁଛନ୍ତି ଯେ ମୋତେ ଏଇଥର ତମେ କ୍ଷମା କରିଦିଅ, ଆଉ ଥର ତମ ମାଇପ କରିକି, ମାନେ ତମ ପତ୍ନୀ କରିକି ରଖ। ଯିବା, ready? Camera rolling, action. Cut, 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 cut. କ'ଣ କରୁଛ ତମେ କ୍ୟାମେରା ମ୍ୟାନ୍? ଆରେ କୋ ଆର୍ଟିଷ୍ଟ ଟୋଟାଲି ମୁହଁ ନାହିଁ, କାଟି ଦଉଛ। ତାପରେ ତମେ ସନ୍ଧ୍ୟା ମ୍ୟାଡ଼ାମ୍, ତ ଆପଣଙ୍କୁ ମୁଁ କହିଥିଲି ଆପଣ ଆସି ଗୋଡ଼ଟା ଧରିବେ, ମୁହଁଟାକୁ କାହିଁକି ମାଡ଼ିକି ରଖିଲେ? ଆପଣ ପ୍ରଥମ ଘଇତାକୁ ଦେଖିଥାନ୍ତେ, ସେ ଦିପଦ କ'ଣ କହିଥାନ୍ତେ, ଆପଣ ଶୁଣିଥାନ୍ତେ କି ତାଙ୍କ ଲୁହ ଆଖିଟା ପଡ଼ିଥାନ୍ତା ଆପଣଙ୍କ ଉପରେ। ଏ ସବୁ I can not support in the line. Sandhya madam, ଆପଣ ମନ ଦୁଃଖ କରିବେନି, ସୁଟିଂ ସେଟ୍ରେ ଏମିତି হয়। ଆଉ ଏଇଟା ତ ଗୋଟେ ମଣ୍ଟାଇ ସଟା, ଆକୁ ପଛରେ ନେଇଯିବା। ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇକି ଟିକେ ମେକଅପ୍ ନେଇଯାଆନ୍ତୁ। ଆମେ ଜଗବନ୍ଧୁ ଆପଣଙ୍କର ଗୋଟେ ରୋମାନ୍ସିକ ବଣ୍ଡିଂ ସିନ୍ଟା ନେଇଯିବା। Cut, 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 cut. କ'ଣ କରୁଛନ୍ତି ଆପଣ ଚିଙ୍ଗାରି ବାବୁ? ଆଉ ଆପଣ ବି ମଧ୍ୟ ସନ୍ଧ୍ୟା ମ୍ୟାଡ଼ାମ୍, ଆପଣଙ୍କୁ କହିଥିଲି ଧୀରେ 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 ଆପଣ ଚାଲି ଚାଲି ଆଉଛନ୍ତି, ହଠାତ୍ ଝୁଣ୍ଟିକିରି ଆପଣ ପଡ଼ିଆ ଉପରେ, କିନ୍ତୁ ଆମର ଚିଙ୍ଗାରି ବାବୁ ଆପଣଙ୍କୁ ଧରି ନେଉଛନ୍ତି। ଆଉ ଗୋଟେ ଚିଙ୍ଗାରି ବାବୁ, ଆପଣ ଏଇଭଳିଆ ପୋଜରେ ଧରନ୍ତୁ ଯେମିତି ଟୋଟାଲି ମିଲ୍କ ଫ୍ୟାକ୍ଟ୍ରି ଦେଖାଯିବ। ବାহ ବାହ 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 ବାହ, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ହଁ, ସାଲୁଟ୍। ଏଇଭଳିଆ ଦରକାର ଆମକୁ ଆର୍ଟିଷ୍ଟ ଆମ ଓଡ଼ିଶା ପାଇଁ। ଚିଙ୍ଗାରି ବାବୁ, ଆପଣ ଗୋଟେ ଡାଇଲଗ୍ ଦେଉଛନ୍ତି ଠାକୁରଙ୍କ ପାଖକୁ ଯାଇକିରି, ହେ ମା ମଣ୍ଡାରା ଖାଇ ଠାକୁରାଣୀ, ସତରେ ଯଦି ତୁ ଥବୁ। ଯିବା, କ୍ୟାମେରା ରୋଲିଂ, ଆକ୍ସନ୍।
ମଣ୍ଡା ଖାଇ ଠାକୁରାଣୀ, ସତରେ ଯଦି ମୋତେ ମୋ ପ୍ରେମ ସତ ଥିବ, ମୋ ଭଲ ପାଇବା ସତ ଥିବ, ଏଇ ହାତରେ ତାକୁ ମୋତେ ଧରେଇ ଦିଅ।
अच्छा, ठीक है, समझ गया।
You director na me? I tell also. You are the just follow my instruction. So you not telling me for the helani. Who give the permission the Odia industry line of the hero? This is for your last chance. Otherwise I will change the actor and co-actor and producer and me also. Sandhya madam, ଆପଣ ଗୋଟେ କଥା କହି ଆପଣ ଖରାପ ଭାବିବେନି, ଏ ହିରୋଟା ଆପଣଙ୍କ ସହିତ ହେଲାନି।
ଯଦି ପୁରୀ ଭାଇକି ଡାକିଥାନ୍ତେ, ସେ ପୁରା ଚାନ୍ଦ ଲଗେଇ ଦେଇଥାନ୍ତେ। କଥାରେ ଅଛି, ତିନି ଜଣ ଯଦି କରିବେ ଭାଗ ଚାଷ, ବିଲ ହବ ବେଣା ବାରି ଘାସ। ଛାଡ଼ନ୍ତୁ, ଯାହା ହବାର ତ ହେଲାଣି। ହଉ ସନ୍ଧ୍ୟା ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ସୁନ୍ଦର ଡାଇଲଗ୍ ଅଛି। ଜଗବନ୍ଧୁକୁ ଆପଣ ଗୋଟେ ଦୁଃଖରେ ଏବଂ ରାଗ ଭରାରେ ଥ୍ରୋ ଦେଉଛନ୍ତି ଯେ ଯଦି ସୂର୍ଯ୍ୟ ଚନ୍ଦ୍ର ଆକାଶ ପାତାଳ ସତ ହେଇଥିବ। ବୁଝିପାରିଲେ? ଯିବା, କ୍ୟାମେରା ରୋଲିଂ, ଆକ୍ସନ୍।
ଯଦି ଏଇ ଆକାଶ ପାତାଳ ଯଦି ସତ।
ସନ୍ଧ୍ୟା ମ୍ୟାଡ଼ାମ, ପ୍ରଥମ ଡାଇଲଗଟା ହେଉଛି ଯଦି ଏ ସୂର୍ଯ୍ୟ ଚନ୍ଦ୍ର। ଆପଣ କାହିଁକି ଏତେ ତଳକୁ ପଳାଉଛନ୍ତି ପାତାଳ ଆଡ଼କୁ? ଆଚ୍ଛା ଚିଙ୍ଗାରି ବାବୁ, ଆପଣ ସେଠି କହିଛନ୍ତି, ଟିକେ ମ୍ୟାଡ଼ାମକୁ ହେଲ୍ପ କରୁନାହାନ୍ତି? ନୂଆ ଆର୍ଟିଷ୍ଟ, ପୁଣି ଲିଡ୍ ରୋଲ୍, ତା ଉପରେ ଦିଦିଟା ସ୍ୱାମୀଙ୍କର ପେଶ। ଆକ୍ସନ୍।
ଯଦି ସୂର୍ଯ୍ୟ ଚନ୍ଦ୍ର।
ସୂର୍ଯ୍ୟ, ଯଦି ଏ ସୂର୍ଯ୍ୟ ଚନ୍ଦ୍ର ଯଦି ସତ, ଆତାର ପାତାର ଯଦି ସତ।
ମ୍ୟାଡ଼ାମ, ଆକାଶ ପାତାଳ, ଆକାଶ ପାତାଳ। ପ୍ଲିଜ ମ୍ୟାଡ଼ାମ, ଟିକେ ଟ୍ରାଏ ତ କରନ୍ତୁ।
ଆଚାର କୋଉଠୁ ଆଇଲା? ଏ କଣ ଲେମ୍ବୁ ଆଚାର ନା କମଳା ଆଚାର?
କଣ ଗୋଟେ ସିନ୍ଟା କରିପାରୁନ?
ସିଏ ଆଚାର କହୁଛନ୍ତି। ଆରେ ମଝିରେ
ସେଇଟା ମଝିରେ ଭଲଟା ହେଇଛି, ସେଇଟା ପକେଇ ଦିଅ।
ଆଚାର।
ଆକାଶ ପାତାଳ ଯଦି
ପାତାଳକୁ
देख रहा है विनोद।
ତମେ ଗୋଟେ ଡାଇଲଗ ନ କହିକି ଦାନ୍ତ କଣ ଘୋଡ଼ାଙ୍କ ଭଳିଆ ଦେଖଉଛ? ହେ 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 ହେ।
ଏଇ ଆକାଶ ପାତାଳ ଯଦି ସତ।
ଏ, ସବୁ କ୍ୟାମେରା ଫାମେରା ପ୍ୟାକ୍ କର ଆଲବମ।